ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ସାରା ଦେଶ ଆଉ ଏକ ମହାମାରୀ ସଙ୍କଟରେ ମଧ୍ୟ ପଶିଗଲାଣି, ଯାହାକି ମହଙ୍ଗା ମାଡ଼ ମହାମାରୀ ବୋଲି କୁହାଯାଉଛି। ପ୍ରଥମେ ଏ ମହାମାରୀ କେବଳ ପେଟ୍ରୋଲ ଡିଜେଲ ଉପରେ ବ୍ୟାପିଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ତାହା ପେଟ୍ରୋଲ ଡିଜେଲ ପାଖରୁ ନେଇକି ଖାଇବା ତେଲକୁ ଆସିଲା ପରେ ପରେ ବର୍ତ୍ତମାନ ଚୁଡ଼ା, ଚାଉଳ, ଡାଲି, ଅଟା ପର୍ଯ୍ୟନ୍ତ ବ୍ୟାପିଗଲାଣି। ତା ସହିତ ସବୁଠୁ ବଡ଼ କଥା କି ପ୍ରାୟ ଆପଣମାନେ ଜାଣିଥିବେ ନ ଜାଣିଥିବେ ମୁଁ ଜାଣିନି, ମ୍ୟାକ୍ସିମମ୍ ଜନସାଧାରଣମାନେ ଜାଣିନାହାନ୍ତି କି ବର୍ତ୍ତମାନ ପାଖାପାଖି ସବୁଯାକ ଜିନିଷ ପଦାର୍ଥ ଉପରେ GST ବା goods and service tax already ଲାଗୁ ହୋଇସାରିଲାଣି। ଆପଣମାନେ ଘରେ ବ୍ୟବହାର କରୁଥିବା ଚାମୁଚି ହେଉ କିମ୍ବା ଛୁରୀ ହେଉ କିମ୍ବା ବ୍ଲେଡ୍ ହେଉ କିମ୍ବା ଡାଲି ହେଉ, ଅଟା ହେଉ, ଚାଉଳ ହେଉ କିମ୍ବା ଗ୍ରାଇଣ୍ଡର ହେଉ, ସଫେଇ ମେସିନ୍ ହେଉ, ଏମିତି ବହୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯାହାର କି ଦର ବୃଦ୍ଧି ଅଲରେଡ଼ି ହୋଇସାରିଛି। ଚିକିତ୍ସାଳୟ, ମେଡ଼ିକାଲ ସେବା ପାଖରୁ ନେଇକି ହୋଟେଲ ପର୍ଯ୍ୟନ୍ତ ଯେଉଁଠିକି ବି ଆପଣମାନେ ବର୍ତ୍ତମାନ ଯିବେ, ସବୁ ଜାଗାରେ GSTକୁ ବୃଦ୍ଧି କରିଦିଆଯାଇଛି, ଏକ୍ସଟ୍ରା ଟ୍ୟାକ୍ସ ଦେବେ। ଆଉ ଏ ମହଙ୍ଗା ମାଡ଼ରେ ବର୍ତ୍ତମାନ ସାରା ଭାରତବର୍ଷର ସବୁଯାକ ଜନସାଧାରଣମାନେ ଜାବୁଡ଼ି ହେଇସାରିଲେଣି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିନିଷ ପଦାର୍ଥ GST ଅଣ୍ଡରକୁ ଆସିସାରିଛି, କେଉଁ କେଉଁ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଅଲରେଡ଼ି ହେଇସାରିଛି, ତା ସହିତ କେଉଁ କେଉଁ ଅତ୍ୟାବଶ୍ୟକ ସାମଗ୍ରୀର ଦର ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଛି ଆଉ କେଉଁ ସାମଗ୍ରୀର ଦର କମିଛି ବୋଲି ସରକାର କହୁଛି, ବହୁ ମାତ୍ରାରେ କମିଛି। ଇଣ୍ଟରେଷ୍ଟିଂ ଅଛି, ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଯଦି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ପେଟ୍ରୋଲ ଡିଜେଲ ପାଖରୁ ନେଇକି ଖାଇବା ତେଲ, ପରେ ପରେ ଦହି କ୍ଷୀର ପାଖରୁ ନେଇକି ଚୁଡ଼ା, ଚାଉଳ, ଅଟା, ଡାଲି, ଚିନି ସବୁଯାକ ଦର ବୃଦ୍ଧି ହେଇଗଲା। ଯେଉଁ ଚୁଡ଼ା, ଚାଉଳ, ଡାଲି ଯାହାକୁ କି GST ଅଣ୍ଡରକୁ ଅଣାଯାଇନଥିଲା, ତାହା ବି ମଧ୍ୟ GST ଅଣ୍ଡରକୁ ଆସିଲା। ମୁଢ଼ି ବି ଯେଉଁ ଆପଣମାନେ ଭାଜିକି ଖାଉଛନ୍ତି, ତାହା ବି ଆପଣମାନେ ଟ୍ୟାକ୍ସ ଦେଇକି ଖାଇବେ। ତାମାନେ ଆପଣମାନେ ଜାଣିପାରୁଥିବେ କି ସବୁଯାକ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ମଧ୍ୟ GST ଅନ୍ତର୍ଭୁକ୍ତ ହେଇଗଲା, ଯାହାର ବର୍ଦ୍ଧିତ ଦରର ପ୍ୟାକେଟ୍ ବର୍ତ୍ତମାନ ମାର୍କେଟରେ ମହଜୁଦ ହେଇସାରିଲାଣି। ଏବେ ଆପଣମାନେ କିଣିଲେ ଅଧିକ ରେଟ୍ ଆଇଦର ଦେଉଥିବେ କିମ୍ବା ଆଗକୁ ଦେବେ। ଆଉ ସବୁଠୁ ବଡ଼ କଥା କି ଏଇଆ ଭାବନ୍ତୁ ନାହିଁ କି କେବଳ ଚୁଡ଼ା, ଚାଉଳ, ଦହି, କ୍ଷୀର କିମ୍ବା ଅଟା ପ୍ୟାକେଟ୍ କିଣିଲେ ସବୁଯାକ GST ଅନ୍ତର୍ଭୁକ୍ତ ହୋଇଛି ଆଉ ସବୁଯାକ ଅଧିକ ବର୍ଦ୍ଧିତ ପ୍ରାଇସ୍ରେ, ଅଧିକ ବଢ଼ା ରେଟ୍ରେ ଆସିବ। ଆଉ ସରକାରଙ୍କ ତରଫରୁ ଏଇଆ କୁହାଯାଉଛି କି ବର୍ତ୍ତମାନ ରାଜକୋଷକୁ ଅଧିକ ଅର୍ଥ ରଖାଯାଉଛି। କ'ଣ ପାଇଁ ଅଧିକ ଅର୍ଥ ରଖାଯାଉଛି ଆମେ ତ କହିପାରିବା ନାହିଁ। ସରକାର କହୁଛି କି ଦେଶ ବହୁ ମାତ୍ରାରେ ଡେଭଲପ୍ ହେଉଛି। କ'ଣ ଡେଭଲପ୍ ହେଉଛି ଆପଣମାନେ ଯଦି ପ୍ରାକ୍ଟିକାଲି କିଛି ଦେଖୁଥିବେ, ତାହେଲେ ନିହାତି କମେଣ୍ଟରେ ଲେଖିବେ। ଯଦି ଦେଶ ଡେଭଲପ୍ ହେଉଥାନ୍ତା, ତାହେଲେ କ'ଣ ସବୁଯାକ ପେଟ୍ରୋଲ ଡିଜେଲ ପାଖରୁ ନେଇକି ସବୁଯାକ ଦର ବୃଦ୍ଧି ହେଉଥାନ୍ତା? ଆମେ ତ ଜାଣିଛନ୍ତି, ଯେଉଁ ଦେଶରେ କାଙ୍ଗାଳ ପରିସ୍ଥିତି ଆସିଯାଏ, ସେ ଦେଶରେ ହିଁ ସବୁଯାକ ଦର ବୃଦ୍ଧି ହୁଏ। ଯେମିତିକି ପାକିସ୍ତାନରେ ଦେଖିବା ପାଇଁ ମିଳୁଛି, ଯେମିତିକି ଶ୍ରୀଲଙ୍କାରେ ଦେଖିବା ପାଇଁ ମିଳୁଛି। ଆମ ଭାରତବର୍ଷ ପ୍ରାୟ ଆପଣମାନେ ପ୍ରଥମ ଥର ଶୁଣିବା ପାଇଁ ପାଉଥିବେ କି ଅତି ତୀବ୍ର ଗତିରେ ବିକାଶ ହେଉଛି, ସେଥିପାଇଁ ଦର ବୃଦ୍ଧି ହେଉଛି। ତାମାନେ ଯଦି ବିକାଶର ମାନେ ହେଉଛି ସବୁଯାକ ଦର ବୃଦ୍ଧି, ତାହେଲେ ପାକିସ୍ତାନ ଆଉ ଶ୍ରୀଲଙ୍କା କ'ଣ ପ୍ରକୃତରେ ବିକାଶ ହେଉଛି ନା ତାଙ୍କର କାଙ୍ଗାଳ ଅବସ୍ଥା ଆସିଛି? ତ ତେଣୁକରି ଆମ ଭାରତବର୍ଷରେ ମଧ୍ୟ ସବୁଯାକ ଦର ବୃଦ୍ଧି ହୋଇଚାଲିଛି। ଜାଣିକି ରଖନ୍ତୁ, ପ୍ରଥମେ ପେଟ୍ରୋଲ ଡିଜେଲ ପରେ ତାପରେ କ୍ଷୀର, ଦହି, ଅଟା, ଡାଲି ପାଖରୁ ନେଇକି ଚାଉଳ ପାଖରୁ ନେଇକି ଚୁଡ଼ା, ସବୁଯାକ ଗୁଣ୍ଡ ଖାଦ୍ୟ, ତା ସହିତ ଗ୍ରାଇଣ୍ଡର, ଅଟା କଳ, ପବନ କଳ, ପମ୍ପ କଳ, ସାଇକେଲ ପମ୍ପ ପାଖରୁ ନେଇକି ଯେତିକି ବି ଆପଣମାନେ ଭ୍ୟାକ୍ୟୁମ୍ ଯେଉଁ ମେସିନ୍ ଅଛି, ସବୁଯାକର ଦର ବୃଦ୍ଧି ହୋଇସାରିଛି। ତା ସହିତ ଆପଣଙ୍କର ଚାମୁଚି, ଛୁରୀ, ବ୍ଲେଡ୍ ଏସବୁର ଦର ବୃଦ୍ଧି ହୋଇସାରିଛି। ଏମିତି ଶତାଧିକ ଜିନିଷ ପଦାର୍ଥ ଅଛି ଯାହାକି ବର୍ଦ୍ଧିତ ରେଟ୍ରେ ଆସିବ। ତା ସହିତ ସରକାର ଆଉ ଗୋଟେ ଜିନିଷ ପଦାର୍ଥର ଦରକୁ କମେଇଛନ୍ତି, ଯାହାକି ଆଗରୁ ଅଧିକ ପଇସା ଖର୍ଚ୍ଚ ହେଉଥିଲା, ଏବେ କମ୍ ପଇସା ଖର୍ଚ୍ଚ ହେବ। ସରକାର କହୁଛନ୍ତି କି ୟା ଦ୍ୱାରା ଜନସାଧାରଣମାନେ ଲାଭବାନ ହେବେ। ଶୁଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେବେ ଯେ କାହାର ଏଇଟା କାମରେ ଆସିବ। କେବଳ ବିଶ୍ୱବିଦ୍ୟାଳୟରେ ଯେଉଁମାନେ ମାଇଗ୍ରେସନ୍ ସାର୍ଟିଫିକେଟ୍ ନେବେ, ସେମାନେ ଆଗରୁ ଯେତିକି ପଇସା ଦେଉଥିଲେ ତାଠାରୁ କମ୍ ପଇସା ଦେବେ। ତାମାନେ ସରକାର କହୁଛନ୍ତି ସବୁ ଜନସାଧାରଣମାନଙ୍କର ଏହା କାମରେ ଆସିବ। ତ ଆପଣମାନଙ୍କର କେତେଜଣ ମାଇଗ୍ରେସନ୍ ସାର୍ଟିଫିକେଟ୍ ବିଶ୍ୱବିଦ୍ୟାଳୟମାନଙ୍କରୁ କାଢ଼ୁଛନ୍ତି, ସେଇଟା ଆପଣମାନେ ହିଁ ଜାଣିଥିବେ। ଆମେମାନେ ତ ଜାଣିପାରୁନାହୁଁ କାହିଁ ବହୁ ଲୋକ ଏହା ଦ୍ୱାରା ଲାଭବାନ ହେବେ। ତ ଯାହା ବି ହେଉ, ସରକାରଙ୍କୁ ନିହାତି କିଛି ପଦକ୍ଷେପ ନେବା ଦରକାର, ଯାହାଦ୍ୱାରା ଏ ମହଙ୍ଗା ମାଡ଼ରୁ ଯେମିତି ଲୋକମାନେ ତ୍ରାହି ତ୍ରାହି ହେଉଛନ୍ତି, ସେଥିରୁ କେମିତି ବର୍ତ୍ତିବେ। କେବଳ ଇଲେକ୍ସନ୍ ଆସିଲେ ବହୁ ମାତ୍ରାରେ ଦର ଖସିଯିବ, ତାପରେ ପୁଣି ଦୁଇ ଗୁଣା ତିନି ଗୁଣା ଦର ବୃଦ୍ଧି ହେବ, ତାହା କଲେ ହେବ ନାହିଁ। କାରଣ ଖାଦ୍ୟ ସାମଗ୍ରୀ ଗରିବ ଲୋକ ଯାହାକୁ ଖାଇକି ବଞ୍ଚେ, ଅଟା, ଡାଲି, ଚାଉଳ ପାଖରୁ ନେଇକି ପନିପରିବା ପର୍ଯ୍ୟନ୍ତ ଏ ସବୁଯାକ ଦର ବୃଦ୍ଧି ବହୁ ମାତ୍ରାରେ ହୁ ହେଇକି ବଢ଼ୁଛି, ଯାହାକୁ କଣ୍ଟ୍ରୋଲରେ ଆଣିବା ନିହାତି ଆବଶ୍ୟକ ପଡ଼ିଛି। ଆପଣମାନଙ୍କ ମତ କ'ଣ ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।